ମଗ୍ର ରାଜ୍ୟରେ ଯକୃତ ରୋଗର ନିରାକରଣ ଓ ସଚେତନତା ଲାଗି ଅଭିଯାନ ଆରମ୍ଭ ହୋଇଛି। ଓଡ଼ିଶା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏହି ରୋଗର ପ୍ରତିରୋଧକ ଓ ନିରାକରଣ ଲାଗି କି ପ୍ରକାର ପଦକ୍ଷେପ ନିଆଯାଇଛି, ଏହାର ତଦାରଖ ନିମନ୍ତେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏକ ପ୍ରତିନିଧି ଦଳ ଗତ ଗୁରୁବାର ଗଞ୍ଜାମ ଜିଲ୍ଲାକୁ ଗସ୍ତ କରି ଛତ୍ରପୁର ଉପଖଣ୍ଡ ଡାକ୍ତରଖାନାରେ ପହଞ୍ଚିଥିଲେ। ଏହି ଅଭିଯାନରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଡେପୁଟି କମିଶନର ଡାକ୍ତର ସନ୍ଧ୍ୟା ଖାବରା, ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ପାର୍ଥ ରକ୍ଷିତ ଓ ଜାତୀୟ ପ୍ଲାନିଂ ଅଫିସର ଡାକ୍ତର ବିଲାସ ପୁରୋହିତ ପ୍ରମୁଖ ତିନିଜଣିଆ ପ୍ରତିନିଧି ଦଳ ଛତ୍ରପୁର ଡାକ୍ତରଖାନାରେ ଯକୃତ ରୋଗର ପ୍ରତିରୋଧକ ଓ ନିରାକରଣ ଲାଗି ଅନୁଧ୍ୟାନ କରିଥିଲେ। ପ୍ରସୂତି କକ୍ଷ ଏବଂ ପଞ୍ଜୀକରଣ ଉପରେ ଟିକିନିଖି ଯାଞ୍ଚ କରିଥିଲେ ସେମାନେ। ଏହି ଯାଞ୍ଚ ବେଳେ ଓଡ଼ିଶା ରାଜ୍ୟ ଜନସମ୍ପ୍ରସାରଣ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରମୀଳା ବରାଳ, ଯୁଗ୍ମ ନିର୍ଦ୍ଦେଶକ ଅଶୋକ ପାଇକରାୟ, ମାଇକ୍ରୋବାୟୋଲୋଜିଷ୍ଟ ସସ୍ମିତା ମଲ୍ଲିକ, ଗଞ୍ଜାମ ଜିଲ୍ଲା ଏପିଡେମିଓଲୋଜିଷ୍ଟ ସାବିତ୍ରୀ ରାଉଳ ଏବଂ ଛତ୍ରପୁର ଉପଖଣ୍ଡର ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ବରିଷ୍ଠ ଡାକ୍ତର ସୁଦର୍ଶନ ସାହୁ ଓ ଅଲେଖ ପ୍ରଧାନ ଏବଂ ମ୍ୟାନେଜର ସନ୍ତୋଷ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଛତ୍ରପୁରରୁ ମିଥୁନ ବାରିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।